ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହୋମଗାର୍ଡରେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଭ୍ୟାକେନ୍ସି ବାହାରିବାରେ ଲାଗିଛି ଏବଂ ଏଇ ହୋମଗାର୍ଡରେ ଆପଣମାନଙ୍କର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯୋଉଥିପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ରହୁଛି ଯେ ଆପଣମାନଙ୍କର ଯୋଉ 10%ର ଗୋଟେ ରିଜର୍ଭେସନ କୋଟା ରହୁଛି, ବୁଝିପାରିଲେ ତ? ଏଇ ଯୋଉ 10% ରିଜର୍ଭେସନ କୋଟା ରହୁଛି, ତ ଯଦି ଆପଣମାନେ ହୋମଗାର୍ଡରେ ଚାକିରି କରୁଛନ୍ତି ବା ହୋମଗାର୍ଡ ଚାକିରି ପାଉଛନ୍ତି, ତାହେଲେ ଏଇ ଯୋଉ 10%ର ରିଜର୍ଭେସନ କୋଟାକୁ ନେଇକି ଆପଣମାନେ କେମିତି ଯୋଉ ଆମର ଅନ୍ୟାନ୍ୟ କନଷ୍ଟେବଲ ଚାକିରି ମାନଙ୍କୁ କେମିତି ଯାଇପାରିବେ, ଆପଣମାନେ ହୋମଗାର୍ଡ ଚାକିରି କଲା ପରେ 10% ରିଜର୍ଭେସନ କୋଟାକୁ ନେଇକି କେମିତି ୟୁଜ୍ କରିକି ଆପଣମାନେ ଯୋଉ 5ଟା କି 6ଟା ଆପଣମାନଙ୍କର କନଷ୍ଟେବଲ ଚାକିରି ଅଛି, ତ ସେଇଠୁକୁ ଆପଣ କେମିତି ଯାଇପାରିବେ। ଓକେ, ତ ତାର ସବୁ କଣ ସବୁ କ୍ରାଇଟେରିଆ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେଉଛି। ଏବଂ ଏଇ ଯୋଉ ରିଜର୍ଭେସନ କୋଟାକୁ ଆପଣମାନେ ନେଇକି ଯିବେ କନଷ୍ଟେବଲ ଚାକିରି ମାନଙ୍କରୁ, ତ ତା ପାଇଁ ଆପଣଙ୍କର କିଛିଟା କଣ୍ଡିସନ ମଧ୍ୟ ଅଛି। ଆପଣମାନେ ନର୍ମାଲି ଏମିତି ହୋମଗାର୍ଡ ଜଏନ୍ କରିଦେଲେ ଏବଂ ଆପଣମାନେ ହୋମଗାର୍ଡ କୋଟା ନେଇକି ଡାଇରେକ୍ଟଲି ଆପଣମାନେ କୌଣସି ପ୍ରକାର କନଷ୍ଟେବଲ ଚାକିରିକୁ ଯାଇପାରିବେ ନାହିଁ। ତା ପାଇଁ ମଧ୍ୟ କିଛିଟା କଣ୍ଡିସନ ମଧ୍ୟ ଅଛି। ଓକେ, ତ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ହୋମଗାର୍ଡ ଯୋଉ ଚାକିରି ରହୁଛି, ସେଇଟା ବର୍ତ୍ତମାନ ସୁଦ୍ଧା ଯଦି ଆଜିକା ଡେଟ୍କୁ ନେଇ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ହୋମଗାର୍ଡ ଚାକିରିଟା ହେଉଛି କଣ ଗୋଟେ ଟେମ୍ପୋରାରୀ ଜବ୍। ଓକେ, ବା ପରମାନେଣ୍ଟ ଆମେ ଯେମିତି ସବୁ ସୁବିଧା ପାଉଛୁ, ସେଇଟା ଆପଣମାନଙ୍କୁ ହୋମଗାର୍ଡ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଓକେ, ଏବଂ ଏଇଟା ହେଉଛି ଆପଣମାନଙ୍କର ଗୋଟେ no work no pay system ଆପଣମାନଙ୍କ କାମ କରେ, ଯେ ଆପଣମାନେ ଯଦି ପ୍ରତ୍ୟେକ ଦିନ ଆସିବେ, ଆପଣମାନଙ୍କ ଥାନାରେ ଆଟେଣ୍ଡାନ୍ସ ଦେବେ ଏବଂ ଡ୍ୟୁଟି କରିବେ, ତାପରେ ଯେ ଆପଣମାନେ ସେଇ ଦିନର ଦରମା ପାଇବେ। ଓକେ, ଯଦି ଆପଣମାନେ କୌଣସି ଦିନ ଆପଣ ଆବସେଣ୍ଟ ରହୁଛନ୍ତି, ଦେନ୍ ଆପଣମାନେ ସେଇ ଦିନର ଦରମା ପାଇବେ ନାହିଁ। ମାନେ ମାସକୁ ଆପଣ ଯେତିକି ଦିନ କାମ କରିବେ, ହଁ, ମାସକୁ ଆପଣ ଯେତିକି ଦିନ କାମ କରିବେ, ଏକ୍ଜାକ୍ଟଲି ସେତିକି ଦିନ ଆପଣ ଦରମା ପାଇବେ। ଆପଣଙ୍କର no work no pay system ଅଛି। ସେଥିପାଇଁ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଯାକ ଡାଉଟ୍ ମୁଁ କ୍ଲିୟର କରିଦେବି ଏବଂ କୋଉମାନେ ହୋମଗାର୍ଡରେ ମାନେ ନିହାତି ଭାବରେ ଚାକିରି କରିବା କଥା। ଓକେ, କୋଉ କାଟାଗୋରୀ ପିଲାମାନେ ହୋମଗାର୍ଡରେ ନିହାତି ଭାବରେ ଚାକିରି କରିବା କଥା ଏବଂ ସେମାନେ ଯଦି ହୋମଗାର୍ଡରେ ଚାକିରି ପାଉଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କୁ ବହୁତ ସାରା ବେନିଫିଟ ମିଳିବ। ଓକେ, ତ ଯାହା ବି କିଛି ଅଛି ସବୁକୁ ନେଇକି ମୁଁ ପୁରା କ୍ଲିୟର କରିଦେଉଛି ଗୋଟେ ଭିଡ଼ିଓରେ। ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିଲା ଏଇ ଯୋଉ 10% ରିଜର୍ଭେସନ କୋଟାକୁ ନେଇକି, ସବୁ ପ୍ରକାର ଡାଉଟକୁ ମୁଁ କ୍ଲିୟର କରିଦେବି। ଯେମିତି ଆପଣ ଜାଣିଛନ୍ତି ଯେ କିଛି ପିଲା କହୁଛନ୍ତି, ଆପଣମାନେ ଯଦି ହୋମଗାର୍ଡ 3 ବର୍ଷ ଚାକିରି କରିବେ, ମାନେ ଯଦି ଆପଣ ୱାନ୍ସ ହୋମଗାର୍ଡରେ ଗଲେ, ତାହେଲେ 3 ବର୍ଷ ଆପଣମାନେ ନିହାତି ଭାବରେ କମ୍ପଲସରି ଚାକିରି କରିବାକୁ ପଡ଼ିବ। 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ କୌଣସି ଚାକିରିକୁ ଯାଇପାରିବେ ନାହିଁ। ଓକେ, ତ ଇଏ ଯୋଉ ଡାଉଟଟା ରହୁଛି ମଧ୍ୟ ୟାକୁ ମଧ୍ୟ କ୍ଲିୟର କରିଦେବି। ଠିକ ଅଛି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେତିକି ସାରା ପିଲା ଅଛ ଓଡ଼ିଶାର ସମସ୍ତ, ଯେଉଁମାନେ ହୋମଗାର୍ଡକୁ ମାନେ ହୋମଗାର୍ଡ ଫର୍ମ ପକାଇବା ପାଇଁ ଅଛ, ଇଚ୍ଛୁକ ଅଛ, ତ ସେଇମାନଙ୍କ ପାଇଁ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଆପଣମାନଙ୍କ ଡାଉଟଟା କ୍ଲିୟର ହେବନି, ପରେ ପୁଣି ମୋତେ ମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ଠିକ ଅଛି, ତ ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବା ପାଇଁ ଚେଷ୍ଟା କରିବେ। ଠିକ ଅଛି, ତ ଜମା ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲକୁ ଅନ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବେ। ଓକେ, ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର ଗୋଟେ ଟେମ୍ପୋରାରୀ ଚାକିରି, ଏପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ପ୍ରକାର ରେଗୁଲାର ହେଇନାହିଁ। ଓକେ, ଆପଣ ଯଦି ହୋମଗାର୍ଡ ବର୍ତ୍ତମାନ ଚାକିରି କରୁଛନ୍ତି, ତାହେଲେ ଆପଣମାନେ ସେଇ କଣ୍ଟ୍ରାଚୁଆଲ ବେସିସରେ ଆପଣମାନଙ୍କ ଦରମା ପାଇବ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ହୋମଗାର୍ଡ ଦରମା କିଛି କମ୍ ନାହିଁ। ଆପଣମାନେ ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ 18,360 ଟଙ୍କା ଆପଣମାନେ ସାଲାରୀ ପାଇପାରିବେ, ପାଉଛନ୍ତି। ହୋମଗାର୍ଡ ପାର୍ଟି 18,360 ଟଙ୍କା ଦରମା ପାଉଛନ୍ତି। ଓକେ, ତାଙ୍କର ପୂର୍ବରୁ କମ୍ ଥିଲା, ବର୍ତ୍ତମାନ ଏବେ ଗୋଟେ ଆପାତତଃ ଗୋଟେ ଠିକ ଆମାଉଣ୍ଟକୁ ଆସିଗଲାଣି। ଓକେ, ଏବଂ ପର ମୁହୂର୍ତ୍ତରେ ଆପଣମାନଙ୍କର ହୋମଗାର୍ଡ ଆପଣମାନଙ୍କର ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଡିକ୍ଲେୟାର କରିଛନ୍ତି, ଆପଣମାନଙ୍କର ହୋମଗାର୍ଡଟା ଆପଣମାନଙ୍କର ରେଗୁଲାର ହେଇଯିବ, ବହୁତ ଜଲ୍ଦି ହେଇଯିବ। ଯେହେତୁ ସେମାନେ ଡିକ୍ଲେୟାର କରିଛନ୍ତି, ଟାଇମ୍ ଲାଗିପାରେ, କିନ୍ତୁ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର ହୋମଗାର୍ଡ ମଧ୍ୟ ରେଗୁଲାର ହେଇଯିବ। ଠିକ ଅଛି, ତ ସାଲାରୀକୁ ନେଇ କୌଣସି ପ୍ରକାର କିଛି ୱରିଡ୍ ହେବା ଦରକାର ନାହିଁ। ତ ମେନ୍ ଟପିକ୍ ମୁଁ କହିଦେଉଛି, ଆପଣମାନଙ୍କର ହୋମଗାର୍ଡରେ ଆପଣମାନେ ଜଏନ୍ କଲା ପରେ କୋଉ କୋଉ ଚାକିରିକୁ ଆପଣମାନେ ଯାଇପାରିବେ। ଠିକ ଅଛି, ମୁଖ୍ୟତଃ ଆପଣଙ୍କର 6 ପ୍ରକାର କନଷ୍ଟେବଲ ଚାକିରି ରହୁଛି, ଯୋଉଥିରେ ଆପଣମାନେ ହୋମଗାର୍ଡରୁ ଯଦି ହୋମଗାର୍ଡ ଆପଣମାନେ ହୋମଗାର୍ଡ ହଉଛନ୍ତି, ଦେନ୍ ଆପଣମାନେ ହୋମଗାର୍ଡରୁ ସେଇ 6 ପ୍ରକାରର କନଷ୍ଟେବଲ ଚାକିରିକୁ ଆପଣମାନେ ପାଇପାରିବେ, ମାନେ ଯାଇପାରିବେ। ଓକେ, ଏବଂ ସେ ଯେବେ କେମିତି ତାର କେମିତି କ୍ରାଇଟେରିଆ ଅଛି ଏବଂ କଣ କଣ ସବୁ କଣ୍ଡିସନ ଅଛି, ମୁଁ ଡିଟେଲ୍ସରେ କହିଦେଉଛି। ପ୍ରଥମେ ହେଲା ଆପଣମାନଙ୍କର କଣ ନା ଆପଣମାନେ ଫାୟାରମ୍ୟାନ୍। ଓକେ, ଆପଣମାନେ ଯଦି ହୋମଗାର୍ଡରେ ଜଏନ୍ କରୁଛନ୍ତି, ଆପଣମାନେ ଫାୟାରମ୍ୟାନ୍ ଆପଣମାନଙ୍କର 10% ରିଜର୍ଭେସନ କୋଟା ରହୁଛି କେବଳ ହୋମଗାର୍ଡକୁ ନେଇକି। ଓକେ, ଯଦି ସେଇଥିରେ ଆପଣମାନଙ୍କର 100ଟା ପୋଷ୍ଟ ବାହାରିଲା, ଦେନ୍ 10ଟା ପୋଷ୍ଟ ଆପଣମାନଙ୍କର କେବଳ କାହା ପାଇଁ? ହୋମଗାର୍ଡ ମାନଙ୍କ ପାଇଁ ରିଜର୍ଭେସନ ରହିବ। ଓକେ, ସେଇ ଯୋଉ 10ଟା ପୋଷ୍ଟ କେବଳ ଓନ୍ଲି ସେ ହୋମଗାର୍ଡ ଭାଇମାନେ ହିଁ ନେବେ ଏବଂ ସେ କେମିତି ନେବେ ଦେଖନ୍ତୁ। ଏବଂ ଏଇଥିରେ ଯଦି ଆପଣମାନଙ୍କର ଯୋଉ 10% କୋଟା ରହୁଛି, ଏଇଥିରେ କଣ କଣ ସବୁ ଫାଇଦା ରହୁଛି ନା ଏଇଥିରେ ଆପଣମାନଙ୍କର ପ୍ରଥମ କଥା ହେଲା ଗୋଟେ ରିଜର୍ଭେସନ ରହିଯାଉଛି, ଯେତିକିଟା ପୋଷ୍ଟ ବାହାରିବ ସେ ତାର 10% ପୋଷ୍ଟ ଗୋଟେ ରହିଲା ରିଜର୍ଭେସନ, ଏଇଟା ମାନେ ଫାର୍ଷ୍ଟ ବେନିଫିଟ। ସେକେଣ୍ଡ ବେନିଫିଟ କଣ ନା ଆପଣମାନଙ୍କ ଏଥିରେ ଏଜ୍ରେ ମଧ୍ୟ ରିଲାକ୍ସେସନ ରହୁଛି, 5 ବର୍ଷରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ ରହୁଛି। ଓକେ, ଯଦି ଆପଣ ହୋମଗାର୍ଡ କୋଟା ନେଇକି ମାନେ ଅଲଗା କୌଣସି ଜବକୁ ଯାଉଛନ୍ତି, ଆପଣମାନଙ୍କୁ 5 ବର୍ଷର ଏଜ୍ ମଧ୍ୟ ରିଲାକ୍ସେସନ ମିଳିବ। ଓକେ, ତ ଯୋଉ ଫାୟାରମ୍ୟାନ ରହିଲା, ଫାୟାରମ୍ୟାନରେ ଆପଣଙ୍କର ନର୍ମାଲି ୟୁଆର କାଟାଗୋରୀ ବୟସ କେତେ ରହୁଛି? 18ରୁ 25 ବର୍ଷ। ଓକେ, 18ରୁ 25 ବର୍ଷ ପରେ ଆପଣମାନେ ଆଉ କୌଣସି ପିଲା ମାନେ ୟୁଆର କାଟାଗୋରୀ ଫାୟାରମ୍ୟାନରେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି ସେଇ କ୍ଷେତ୍ରରେ ଗୋଟେ ୟୁଆର ପିଲା ଯଦି ହୋମଗାର୍ଡରେ ଥାଏ, ଓକେ, ଏବଂ ସେ ସେଇ ହୋମଗାର୍ଡ କୋଟାକୁ ୟୁଜ୍ କରିକି ଆପଣମାନଙ୍କର ଆଉ 5 ବର୍ଷ ତାର ଏଜ୍ ରିଲାକ୍ସେସନ ନେଇକି, ମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ, ତ ସେ ସେଇ ଯୋଉ ହୋମଗାର୍ଡ କୋଟାକୁ ନେଇକି ଆଉ 5 ବର୍ଷ ଏଜ୍ ରିଲାକ୍ସେସନ ନେଇକି ସେ ସେଥିରେ ଆମର କନଷ୍ଟେବଳ ଚାକିରିରେ ଫର୍ମ ଆପ୍ଲାଏ କରିପାରିବ। କିନ୍ତୁ ଏଇଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯୋଉ ହୋମଗାର୍ଡ କୋଟାରେ ଆପଣ ଆକ୍ଚୁଆଲି କେମିତି ମିଳିବ। ୟାକୁ ମିଳିବା ପାଇଁ ହେଲେ ଯୋଉ ମୁଁ କଣ୍ଡିସନ କଥା କହୁଛି, ଆପଣମାନଙ୍କର ନର୍ମାଲ ଯଦି ଆପଣମାନେ ଆଜି ଜଏନ୍ କରିଦେଲେ, ଆପଣମାନଙ୍କୁ ଯଦି ମାସେ ପରେ କି 2 ମାସ ପରେ ଗୋଟେ ଭ୍ୟାକେନ୍ସି ବାହାରିଲା, ଡିଷ୍ଟ୍ରିକ୍ଟ ପୋଲିସ ହଉ କିମ୍ବା ଫାୟାରମ୍ୟାନ୍ ହଉ, XYZ ଯୋଉ ଆମର ଅଛି, ଓକେ, ଯଦି ସେଇଥିରେ ବାହାରିଲା, ଆପଣ ଭାବୁଥିବେ ଯେ ଆପଣମାନେ ତ ଜଏନ୍ କରିଦେଇଛନ୍ତି, ଆପଣମାନେ ବର୍ତ୍ତମାନ ଆପଣଙ୍କର 10% ରିଜର୍ଭେସନ କୋଟାକୁ ନେଇକି ସେଥିରେ ଆପ୍ଲାଏ କରିଦେବେ। ନାଇଁ, ଏଇଟା ହେଉଛି ଗୋଟେ ଭୁଲ ଧାରଣା। ଏଇଟା ମୁଁ କ୍ଲିୟର କରିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ମିନିମମ୍ ଯଦି ଆପଣମାନେ ହୋମଗାର୍ଡରେ 3 ବର୍ଷ ଚାକିରି କରୁଛନ୍ତି, ଓକେ, କଣ୍ଟିନ୍ୟୁସଲି ଆପଣମାନେ ଯଦି 3 ବର୍ଷ ଚାକିରି କରୁଛନ୍ତି, ଦେନ୍ ଆପଣମାନେ ସେଇ କୋଟାକୁ, ମାନେ ଯୋଉ ହୋମଗାର୍ଡ କୋଟା ପାଇଁ ଆପଣମାନେ ଏଲିଜିବଲ ହେବେ। ଓକେ, ଯଦି ଆପଣମାନେ 3 ବର୍ଷ ଚାକିରି କରୁନାହାନ୍ତି ଏବଂ ଯଦି ବର୍ଷେ 2 ବର୍ଷ କରି ପୁଣି ହୋମଗାର୍ଡ ବାହାରି ଆସୁଛନ୍ତି, ଦେନ୍ ଯୋଉ ରିଜର୍ଭେସନ କୋଟା ରହୁଛି ହୋମଗାର୍ଡ, ସେଇଟା ଆପଣଙ୍କୁ ମିଳିପାରିବ ନାହିଁ। ଓକେ, ଏଇଟା ଫାର୍ଷ୍ଟ ଡାଉଟ୍ କ୍ଲିୟର କଲି। ଏବଂ ଆଉ ଗୋଟେ ଜିନିଷ ମୁଁ ଦେଖିଲି ୟୁଟ୍ୟୁବରେ ଯେ ସେ କିଛି ଜଣ କହୁଛନ୍ତି ଯେ ଆପଣମାନଙ୍କର କମ୍ପଲସରି ଆପଣ ଯଦି ହୋମଗାର୍ଡରେ ଜଏନ୍ କରୁଛନ୍ତି, ଦେନ୍ ଆପଣମାନେ କୌଣସି ଅଦର ଜବ୍ ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ ବା ଆପଣମାନେ କୌଣସି ଅଦର ଜବ୍କୁ ଯାଇପାରିବେ ନାହିଁ। ଏଇଟା ଦେଖନ୍ତୁ, ମୁଁ କହୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନଙ୍କର ଯଦି ହୋମଗାର୍ଡ ଜଏନ୍ କରୁଛନ୍ତି, ଆପଣମାନେ ସବୁ ପ୍ରକାରର ଯୋଉ ଅଛି, ଆପଣମାନେ ଯାହା ବି ଚାହୁଁଛନ୍ତି, ଯାହା ଭ୍ୟାକେନ୍ସି ବାହାରେ ଆପଣ ପକେଇ ପାରିବେ। ସେଟା ହଉଛି ଆପଣଙ୍କ ଉପରେ ରହିଲା, ସବୁଥିରେ ଆପଣ ପକେଇ ପାରିବେ। କିନ୍ତୁ ରହିଲା କ'ଣ, ଆପଣମାନେ 10 ଯଦି 3 ବର୍ଷ ପୁରା ନ ହେଇଛି, 10%ର ରିଜର୍ଭେସନ କୋଟାଟା ନେଇପାରିବେ ନାହିଁ। ଓକେ, ନର୍ମାଲି ଆପଣ ଯେମିତି ନର୍ମାଲ ସମସ୍ତେ ପକାଉଛନ୍ତି, ଆପଣମାନେ ସେମିତି ନର୍ମାଲି ପକେଇବେ। ଓକେ, ଏବଂ ଯଦି ସେଥିରେ ଚାକିରି ପାଇଗଲେ, ଦେନ୍ ଆପଣମାନେ ହୋମଗାର୍ଡକୁ ଛାଡ଼ିକି ସେଇଥିରେ ଚାଲିଯିବେ। ଏକ୍ଜାକ୍ଟଲି ମୋର ଗୋଟେ ସାଙ୍ଗ ମଧ୍ୟ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍। ଓକେ, ସେ ମଧ୍ୟ ହୋମଗାର୍ଡ ଥିଲା, ସେ ହୋମଗାର୍ଡ ପୁଣି ଆମର ମାନେ ଭ୍ୟାକେନ୍ସି ବାହାରିଲା କୋଉଥିରେ, ଆମର OSAP RB ଯୋଉ ଭ୍ୟାକେନ୍ସି ବାହାରିଲା 2018 ମସିହାରେ, ସେ ମଧ୍ୟ ସେଥିରେ ପାଇଲା ଏବଂ ହୋମଗାର୍ଡ ଛାଡ଼ିକି ସେଥିରେ ଜଏନ୍ କଲା। ବୁଝିପାରିଲେ? କିନ୍ତୁ ସେ ରିଜର୍ଭେସନ କୋଟାକୁ ୟୁଜ୍ କଲା ନାହିଁ, କାହିଁକିନା ସେ ମାତ୍ର ମାସେ କି 2 ମାସ ସେଥିରେ ଜଏନ୍ କରିଥିଲା। ଠିକ ଅଛି, ଯଦି ସେ 3 ବର୍ଷ, ମାନେ 3 ବର୍ଷ ତାର ହେଇସାରିଥାନ୍ତା, ତାହେଲେ ସେ ରିଜର୍ଭେସନ କୋଟାକୁ ନେଇକି ମାନେ କହୁଥିଲେ ସେ ଯୋଉ ଭ୍ୟାକେନ୍ସି ବାହାରିଲା, ସେଇଥିରେ ସେ 10% ପୋଷ୍ଟକୁ ନେଇଥାନ୍ତା। ବୁଝିପାରିଲେ? ହେଲେ ଆପଣମାନଙ୍କ ଯେ କେତେ ବର୍ଷ ଚାକିରି କଲା ପରେ ଆପଣମାନେ ରିଜର୍ଭେସନ କୋଟାକୁ ନେଇପାରିବେ, ମିନିମମ୍ ଆପଣଙ୍କୁ 3 ବର୍ଷ ସର୍ଭିସ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣମାନେ ରିଜର୍ଭେସନ କୋଟା ପାଇଁ ଏଲିଜିବଲ ହେବେ। ବୁଝିପାରିଲେ? ଏବଂ ସେଇ କ୍ଷେତ୍ରରେ ଆଉ ଗୋଟେ ବର୍ତ୍ତମାନ ଫାୟାରମ୍ୟାନ ସେକେଣ୍ଡ, ଆଉ ଗୋଟେ ହେଲା ଆପଣମାନଙ୍କର ଫାୟାରମ୍ୟାନ ଡ୍ରାଇଭର, ହଁ ସରି, ଆଉ ଗୋଟେ ଜିନିଷ ରହିଗଲା, ଯୋଉ ଫାୟାରମ୍ୟାନ ଆପଣମାନେ ରିଜର୍ଭେସନ କୋଟା ନେବେ, ତା ପାଇଁ ମଧ୍ୟ କ'ଣ ସିଷ୍ଟମ ନା, ଆପଣମାନେ ରିଜର୍ଭେସନ କୋଟା ନେଲେ, ବୟସର 5 ବର୍ଷ କୋହଳ ନେଲେ, UR category ପିଲାଙ୍କ କଥା କହିଦଉଛି, ଓକେ, SC ST, SEBC ଏବଂ ସେମାନଙ୍କର ଅଲରେଡି ତାଙ୍କର ମାନେ କାଟାଗୋରୀ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ ଅଛି ଏବଂ ସେମାନେ ସେଇଥିରେ ହିଁ ପକେଇବେ। କାରଣ ଦେଖନ୍ତୁ, ଯଦି କାଟାଗୋରୀ ଏଜ୍ ରିଲାକ୍ସେସନ ରହୁଛି ଏବଂ ଆମ ହୋମଗାର୍ଡରେ 5 ବର୍ଷର ଏଜ୍ ରିଲାକ୍ସେସନ ରହୁଛି, ତ ଦୁଇଟା ଭିତରେ ଆପଣ କେବଳ ଗୋଟେ ହିଁ ନେଇପାରିବେ। ଓକେ, SC ST ଏବଂ SEBC ପିଲାମାନଙ୍କର, ସେମାନଙ୍କର କୌଣସି ହୋମଗାର୍ଡ ମାନେ କୋଟା ଯୋଉ ରହୁଛି ଏଜ୍ ରିଲାକ୍ସେସନ, ସେଟା ଦରକାର ନାହିଁ, କାରଣ ସେମାନଙ୍କର କାଟାଗୋରୀ ମଧ୍ୟ ସେମାନଙ୍କର ହେଇଯାଉଛି ବୟସ। କେବଳ ବେନିଫିଟ କୋଉଟା ନା କେବଳ UR category ମାନଙ୍କ ପାଇଁ। ଯେହେତୁ UR category ପିଲାଙ୍କ ପାଇଁ 18ରୁ 25 ବର୍ଷ ଅଛି ଏବଂ ସେ ପିଲାଟା ହୋମଗାର୍ଡରେ ଅଛି, ତ ସିଏ ହୋମଗାର୍ଡ କୋଟାକୁ ୟୁଜ୍ କରିକି 3 ବର୍ଷ ସର୍ଭିସ ଅଲରେଡି ହୋମଗାର୍ଡ କଲାଣି ଏବଂ ସେଇଥିରେ ହୋମଗାର୍ଡ କୋଟାକୁ ୟୁଜ୍ କରିକି ସେ କ'ଣ କରିବ ନା ଆଉ 5 ବର୍ଷର ଏଜ୍ ରିଲାକ୍ସେସନ ନେଇକି ସେ ହୋମଗାର୍ଡରେ ଯୋଉ ଆମର ସରି ଯୋଉ କନଷ୍ଟେବଳ ଚାକିରି ବାହାରୁଛି ଫାୟାରମ୍ୟାନ, ସେଇଥିରେ ସେ ଫର୍ମ ଆପ୍ଲାଏ କରିବ। ଏବଂ ତା ବ୍ୟତୀତ UR category ଯୋଉ ଅଛି, ଓକେ, ଆପଣମାନଙ୍କର ଯାହା ଯାହା ଅଛି ଦେଖନ୍ତୁ, ଆପଣମାନେ ଖାଲି ହୋମଗାର୍ଡ କୋଟାଟା ୟୁଜ୍ କରିବେ ସେମିତି ନୁହଁ, ମିନିମମ୍ ମଧ୍ୟ ଆପଣଙ୍କୁ କ୍ୱାଲିଫାଏ କରିବା ମାନେ ଯୋଉ ଫିଜିକାଲ ଯୋଉ ଇଭେଣ୍ଟ ଥିବ ଏବଂ ରିଟିନରେ ଯୋଉ ଆମର ଯୋଉ ମାର୍କ ଥିବ, ତାର ଯୋଉ ମିନିମମ୍ ଜିନିଷଟା, ଓକେ, ରିଟିନରେ ଆପଣଙ୍କୁ ମିନିମମ୍ ଯୋଉ କ୍ୱାଲିଫାଇ ମାର୍କ ରହୁଛି 30 ମାର୍କ, ଓକେ, ଯାହା ବି ରହୁଛି, ଆପଣଙ୍କୁ ସେ ମିନିମମ୍ କ୍ୱାଲିଫାଇ ମାର୍କ ରଖିବା ପାଇଁ ପଡ଼ିବ। ଏବଂ ଫିଜିକାଲି ଆପଣମାନଙ୍କର ଯାହା ବି କିଛି ଇଭେଣ୍ଟ ରହୁଛି, ତାକୁ ମଧ୍ୟ ଆପଣମାନଙ୍କୁ ଯଦି ମାର୍କ ଅଛି ତାହେଲେ ମିନିମମ୍ ସବୁଥିରେ ଆପଣଙ୍କୁ ମିନିମମ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣମାନେ କ୍ୱାଲିଫାଏ ନ କରୁଛନ୍ତି ଏବଂ ଯଦି height weight chest ମଧ୍ୟ ଆପଣମାନଙ୍କର ନର୍ମାଲ ଯେମିତି କେମିତି UR category ଯାହା ଯାହା ଥିବ ଆପଣ ହାଇଟ୍ ୱେଟ୍ ଚେଷ୍ଟ, ସେ ସବୁକୁ ଆପଣମାନେ କ୍ୱାଲିଫାଏ ହେଉଥିବାର ଅଛି, ତାହେଲେ ଯାଇକି ହୋମଗାର୍ଡ କାଟାଗୋରୀ ଆପଣ ପୋଷ୍ଟ ନେଇକି ଆପଣମାନେ ଚାକିରି ପାଇପାରିବେ। ଏ ଲାଗଲା ଫାୟାରମ୍ୟାନ, ଏକ୍ଜାକ୍ଟଲି ସେମ୍ ମଧ୍ୟ ଆପଣମାନେ ଫାୟାରମ୍ୟାନ ଡ୍ରାଇଭର ମଧ୍ୟ ସେଇ ସେମ୍ କାଟାଗୋରୀ। ଆପଣମାନେ ତାର ହୋମଗାର୍ଡ କୋଟାକୁ ଯଦି 3 ବର୍ଷ ସର୍ଭିସ କରୁଛନ୍ତି, କୋଟାକୁ ନେଲେ, ୟୁଜ୍ କଲେ, ସେଇଥିରେ ଆପଣ 10 ବର୍ଷ 10% ରିଜର୍ଭେସନ ରହିଲା। ହାଇଟ୍ରେ ମଧ୍ୟ ଆପଣମାନେ ଯାହା ଯାହା ସବୁ ମାନେ କ୍ରାଇଟେରିଆ ଅଛି, UR category ପିଲାଙ୍କ କଥା କହୁଛି, ଆପଣମାନେ ଯାହା ସିଲେକ୍ସନ ପ୍ରୋସେସ ଅଛି, ସେଇଥିରେ ଆପଣମାନଙ୍କୁ ସବୁଥିରେ ମିନିମମ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏବଂ ତା ବ୍ୟତୀତ ଆପଣମାନଙ୍କର ଗୋଟେ ହେଲା ବୟସ ଏବଂ ସେକେଣ୍ଡ ହେଲା ଆପଣମାନଙ୍କର 10%ର ରିଜର୍ଭେସନ, ମାନେ ସେଇ ଯୋଉ 10% ଓନ୍ଲି ଆପଣମାନେ କେବଳ ହୋମଗାର୍ଡ ପିଲା ହିଁ ନେବେ। ଏଇଟା ହେଲା ଆପଣମାନଙ୍କ ମାନେ ମୋଷ୍ଟ ବେନିଫିଟ ଜିନିଷ। ଓକେ, ଫାୟାରମ୍ୟାନ ଗଲା, ଫାୟାରମ୍ୟାନ ଡ୍ରାଇଭର ଗଲା ଏବଂ ତାପରେ ଆପଣ ଡିଷ୍ଟ୍ରିକ୍ଟ ପୋଲିସ। ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ଆପଣମାନଙ୍କର 10% ରିଜର୍ଭେସନ ରହୁଛି। ସେଇଥିରେ ଆପଣମାନେ SEBC ପିଲା, SC ST ପିଲା, ସେମାନଙ୍କର ଅଲରେଡି 5 ବର୍ଷର ବୟସ ମାନେ କୋହଳ ଅଛି, ସେମାନଙ୍କର ଆଉ କୌଣସି ପ୍ରକାର ହୋମଗାର୍ଡର ଯୋଉ ବୟସ କୋହଳ 5 ବର୍ଷ, ତାକୁ ନେବା କିଛି ଆବଶ୍ୟକ ନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆମର ବୟସ କେତେ ରହୁଛି UR category ପାଇଁ? 18ରୁ 23। ଓକେ, ସେଇ କ୍ଷେତ୍ରରେ ଯଦି ଗୋଟେ ପିଲା ଆମର UR category ପିଲା ହୋମଗାର୍ଡର ଅଛି, ତ ସେ 18ରୁ ଆଉ 5 ବର୍ଷ, 18 23 ହେଉଛି ନର୍ମାଲ, 5 ବର୍ଷ ହୋମଗାର୍ଡ କୋଟାର ବୟସ ନେଲା, 18ରୁ 28 ବର୍ଷ ପର୍ଯ୍ୟନ୍ତ ସେ ଆପ୍ଲାଏ କଲା କୋଉଥିରେ? ଡିଷ୍ଟ୍ରିକ୍ଟ ପୁଲିସରେ। ଏବଂ ସେଇ କ୍ଷେତ୍ରରେ SC, ST ଏବଂ SEBC କଣ କରିବେ? ତାଙ୍କର ଅଲରେଡି କାଟାଗୋରୀ 5 ବର୍ଷ ଅଛି, ସେ ଆଉ ହୋମଗାର୍ଡ କୋଟାରୁ ମାନେ ଏଜ୍ ରିଲାକ୍ସେସନ ହେବା କୌଣସି ପ୍ରକାର ଆବଶ୍ୟକ ନାହିଁ। ଏବଂ ତା ବ୍ୟତୀତ ଆପଣମାନଙ୍କୁ ଯାହା ବି କିଛି ହାଇଟ୍, ୱେଟ୍, ଚେଷ୍ଟର ମାପ ଅଛି, ଇଭେଣ୍ଟ ସବୁ ଅଛି ଏବଂ ରିଟେନରେ ଯାହା ସବୁ ମାର୍କ ଅଛି, ତାକୁ ମିନିମମ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଯୋଉ 10%ର ଯୋଉ ପୋଷ୍ଟ ଅଛି ତାକୁ ଆପଣ ନେଇପାରିବେ। ଫାୟାରମ୍ୟାନ୍ ଗଲା, ଫାୟାରମ୍ୟାନ୍ ଡ୍ରାଇଭର ଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଗଲା ଏବଂ ତାପରେ ହେଲା ଆପଣମାନଙ୍କ ଏକ୍ସାଇଜ କନଷ୍ଟେବଳ। ଏକ୍ସାଇଜ କନଷ୍ଟେବଳ ମଧ୍ୟ ଆପଣମାନଙ୍କ ଏସବୁ ମାନେ ମୁଁ ଯୋଉଟା କହୁଛି ଅଫିସିଆଲ, ଏଥିରେ ସବୁ ରୋଲ ମଧ୍ୟ ଅଛି। ଏକ୍ସାଇଜ କନଷ୍ଟେବଳ ମଧ୍ୟ ଆପଣମାନଙ୍କ 10% ରିଜର୍ଭେସନ କୋଟା ରହୁଛି ଏବଂ ଏକ୍ସାଇଜ କନଷ୍ଟେବଳ ଆପଣଙ୍କ ବୟସ କେତେ ରହୁଛି UR category ପାଇଁ? 21ରୁ 32 ବର୍ଷ। ଓକେ, 21ରୁ 32 ବର୍ଷ ଆପଣଙ୍କ ବୟସ ରହୁଛି ଏବଂ ସେଇଥିରେ ଆପଣମାନେ ହୋମଗାର୍ଡ ଯଦି ଅଛନ୍ତି, ହୋମଗାର୍ଡର କୋଟା ୟୁଜ୍ କଲା ପରେ ଆହୁରି 5 ବର୍ଷ ବୟସ ମିଳିଯିବ। କୋଉମାନଙ୍କ ପାଇଁ? UR category ପାଇଁ ହେଲା। 21ରୁ ସେମାନେ 37 ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସେଇ କ୍ଷେତ୍ରରେ SEBC, SC same, ତାଙ୍କର ତ ଅଲରେଡି ଅଛି, ସେମାନେ ୟୁଜ୍ କଲେ ମାନେ କାଟାଗୋରୀ ତାଙ୍କର ମାନେ ଏଜ୍ ରିଲାକ୍ସେସନ ଅଛି। ତ ଦେଖନ୍ତୁ, ମାନେ ଆପଣ ଯଦି କାଟାଗୋରୀ ଏଜ୍ ରିଲାକ୍ସେସନ ମିଳୁଛି ଏବଂ ଆପଣମାନେ ହୋମଗାର୍ଡ ଅଛନ୍ତି, ତ ଯୋଉ ଦିଟା ହେଇଗଲା, ଆପଣ ଭାବିବେନି ଯେ ମାନେ ଏଥିରୁ 5 ବର୍ଷ, ସେଥିରୁ 5 ବର୍ଷ ମିଶିବ, 10 ବର୍ଷର ଏଜ୍ ରିଲାକ୍ସେସନ ମିଳିଯିବ। ନାଇଁ, ଦିଟା ଭିତରୁ ଆପଣଙ୍କୁ ଗୋଟେ ହିଁ ଆପଣମାନେ ନେଇପାରିବେ। ୟା ତ ହୋମଗାର୍ଡ ମାନେ ହୋମଗାର୍ଡର ମାନେ ବୟସ ଯୋଉ କୋହଳ ସିଷ୍ଟମ ତାକୁ ନେଇପାରିବେ, ନଚେତ ଆପଣଙ୍କର କାଟାଗୋରୀ ୱାଇଜ ଯୋଉ ଆପଣମାନଙ୍କର ଏଜ୍ ରିଲାକ୍ସେସନ ରହୁଛି ତାକୁ ନେଇପାରିବେ। ଠିକ ଅଛି, ଦିଟା ଭିତରୁ ଆପଣ ଗୋଟେକୁ ଚୁଜ୍ କରିବା ପାଇଁ ପଡିବ। ଠିକ ଅଛି, ତ ମେନ୍ ଜିନିଷ ଆପଣମାନଙ୍କର ମୁଁ କହିଦଉଛି, ଏକ୍ସାଇଜ କନଷ୍ଟେବଳ ରହିଲା, ଫାୟାରମ୍ୟାନ୍ ରହିଲା, ଫାୟାରମ୍ୟାନ୍ ଡ୍ରାଇଭର ରହିଲା, ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହିଲା ଏବଂ ତା ସହିତ ଜେଲ୍ ୱାର୍ଡର। ଓକେ, ଜେଲ୍ ୱାର୍ଡର ମଧ୍ୟ ସେମ୍ ମାନେ କ୍ରାଇଟେରିଆ ସବୁ ମୁଁ ଆଉ ରିପିଟ୍ କରିବା ପାଇଁ ଚାହୁଁନି। ଯେମିତି ମୁଁ କହି ଚାଲିଛି ଆପଣମାନଙ୍କୁ ସବୁଥିରେ 10% ରିଜର୍ଭେସନ ରହୁଛି ଏବଂ ଆପଣମାନଙ୍କୁ ସବୁଥିରେ ମିନିମମ୍ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ। ନହେଲେ ଯଦି ଆପଣମାନେ ମାନେ ଗୋଟେ ରିଟେନରେ ମିନିମମ୍ କ୍ୱାଲିଫାଇଂ କରୁନାହାନ୍ତି କିମ୍ବା ଫିଜିକାଲ ଆପଣମାନେ ମିନିମମ୍ କ୍ୱାଲିଫାଇ ପାସ୍ କରୁନାହାନ୍ତି, କିନ୍ତୁ ଆପଣମାନଙ୍କର 10% ରିଜର୍ଭେସନ କୋଟା ଅଛି, ତାହେଲେ ଆପଣମାନେ ଏଥିରେ ମାନେ ଯୋଉ ଗୋଟେ ମାନେ ପୋଷ୍ଟକୁ ନେଇପାରିବେନି। ଓକେ, କାହିଁକିନା ଆପଣମାନଙ୍କର ମିନିମମ୍ କ୍ୱାଲିଫାଇ ମାର୍କ ଯୋଉ ଅଛି ସେଇଟା ଆପଣମାନେ ପାସ୍ ଆଉଟ୍ କରୁନାହାନ୍ତି। ବୁଝିପାରିଲେ? ଖାଲି କୋଟା ନେଲେ ହବନି, ତା ପାଇଁ ମଧ୍ୟ ଆପଣମାନଙ୍କୁ ମାନେ ମିନିମମ୍ଟା ଗୋଟେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ବୁଝିପାରିଲେ? ତ ଏ ଜେଲ୍ ୱାର୍ଡର ମଧ୍ୟ ସେମ୍ କ୍ରାଇଟେରିଆ। UR ସବୁଠୁ ହେଲା UR category ପିଲାମାନଙ୍କ ପାଇଁ ବେନିଫିଟ୍ ରହୁଛି। ବୁଝିପାରିଲେ? SC, ST ଆଉ SEBC ତ ସେମାନଙ୍କର ରହିଲା ନର୍ମାଲି, କିନ୍ତୁ UR category ସବୁଠୁ ଗୋଟେ ହେଲା ଏଜ୍। ଓକେ, ତାଙ୍କୁ ଏକ୍ସଟ୍ରା ଯୋଉ 5 ବର୍ଷ ବୟସ ରହୁଛି ସେଇଟା ସେମାନେ ହୋମଗାର୍ଡ କୋଟାକୁ ମାନେ ଯଦି ଅଛି ସେଇଟା ବେନିଫିଟ୍ ରହୁଛି। ଓକେ, ଜେଲ୍ ୱାର୍ଡର ଗଲା। ତାପରେ ଆଉ ଗୋଟେ ରହୁଛି ଆପଣମାନଙ୍କର କଣ ନା PMT driver. PMT driver ମଧ୍ୟ ଆପଣମାନଙ୍କର ହୋମଗାର୍ଡର କୋଟା ରହୁଛି। ସେମାନେ ମଧ୍ୟ ହୋମଗାର୍ଡ କୋଟାକୁ ୟୁଜ୍ କରିକି ଯେଉଁମାନେ ବି ହୋମଗାର୍ଡ ଜଏନ୍ କରୁଛ, ଯଦି 3 ବର୍ଷ କଣ୍ଟିନ୍ୟୁସଲି ଆପଣମାନେ ଜବ୍ କରୁଛନ୍ତି, 3 ବର୍ଷ କଣ୍ଟିନ୍ୟୁସଲି ଜବ୍ କଲା ପରେ ଆପଣମାନେ ହୋମଗାର୍ଡ କୋଟାକୁ ୟୁଜ୍ କରିପାରିବେ ଏବଂ ସେଇ କ୍ଷେତ୍ରରେ ହୋମଗାର୍ଡ କୋଟା ୟୁଜ୍ କରିକି ଆପଣମାନେ ତାର ଫିଜିକାଲ, ଆମର ରିଟିନ୍ ସବୁଥିରେ ମିନିମମ୍ କ୍ୱାଲିଫାଏ କଲା ପରେ ଆପଣମାନେ ହୋମଗାର୍ଡର ଯୋଉ ରିଜର୍ଭେସନ ରହୁଛି 10% ପୋଷ୍ଟ ତାକୁ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି ଯେ ହୋମଗାର୍ଡରେ ଆପଣମାନେ କୋଉ କୋଉ କନଷ୍ଟେବଳ ଚାକିରି ଯାଇପାରିବେ। ଓକେ, 6 ପ୍ରକାର ହେଇଗଲା, ଡିଷ୍ଟ୍ରିକ୍ଟ ପୁଲିସ ହେଲା, fireman, fireman driver, jail warder, PMT ଏବଂ ଏକ୍ସାଇଜ କନଷ୍ଟେବଳ। ଏଇ ଯୋଉ 6ଟା କନଷ୍ଟେବଳ ଚାକିରି ରହିଲା, ଏଇଟିକୁ ଆପଣମାନେ ହୋମଗାର୍ଡରୁ ଡାଇରେକ୍ଟ ଯାଇକି ଆପଣମାନେ ମାନେ କଣ ତାର ଯୋଉ 10% ପୋଷ୍ଟ ଅଛି ତାକୁ ନେଇପାରିବେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଯଦି ଆପଣମାନେ ହୋମଗାର୍ଡରେ ଜଏନ୍ କରୁଛନ୍ତି, ଜଏନ୍ କଲା ପରେ, ହଁ, ଆଉ ଗୋଟେ ଜିନିଷ ପିଲାମାନେ ମତେ କ୍ୱେଶ୍ଚନ କରୁଥିଲେ ଯେ ଆମେ ହୋମଗାର୍ଡରେ କେତେ ବର୍ଷ ରହିଲା ପରେ ଆମେ ଅଲଗା ଚାକିରିକୁ ଯାଇପାରିବୁ ଏବଂ ଯଦି ଆମେ ହୋମଗାର୍ଡ ଜଷ୍ଟ ଅଛୁ, ଆମର ଯଦି ଅଲଗା କୌଣସି ଚାକିରି ହେଇଗଲା ଆମେ ସେଥିକୁ ଯାଇପାରିବୁ କି ନାହିଁ। ଦେଖ, ତମେ ୱାନ୍ସ ହୋମଗାର୍ଡରେ ପଶିଗଲ ବା ୱାନ୍ସ ହୋମଗାର୍ଡ ମାନେ ପାଇଗଲ ଚାକିରି, ତାପରେ ଯଦି ଆପଣମାନେ ଅଦର କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛ ତାହେଲେ ଦେଇପାରିବ। ଯଦି କୌଣସି ଚାକିରି ହେଇଯାଉଛି ମଧ୍ୟ ତାହେଲେ ୟାକୁ ଛାଡ଼ି ତମେ ସେଠି ଯାଇପାରିବ, କିଛି ମାନେ ଅସୁବିଧା ନାହିଁ। ଓକେ, ଏବଂ ଯଦି ହୋମଗାର୍ଡ କୋଟାକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କଣ୍ଟିନ୍ୟୁସଲି ହୋମଗାର୍ଡରେ 3 ବର୍ଷ ସର୍ଭିସ କରିବା ପାଇଁ ପଡ଼ିବ। ମିନିମମ୍ ଆପଣଙ୍କୁ 3 ବର୍ଷ ସର୍ଭିସ କଲେ ହିଁ ଆପଣଙ୍କୁ ହୋମଗାର୍ଡ କୋଟାଟା ମିଳିପାରିବ। ଓକେ, ଯଦି ଆପଣ 3 ବର୍ଷ ସର୍ଭିସ କରୁନାହାନ୍ତି ହୋମଗାର୍ଡରେ, ଏଇଟା ହେଉଛି ମାନେ ଏଇ ଯୋଉ 3 ବର୍ଷ କଥାଟା, ଏଇଟା ଆଉ ସମସ୍ତଙ୍କ ଡାଉଟ୍ ଥିଲା ଯେ 3 ବର୍ଷ ଆମେ କୋଉଠିକି ଯାଇପାରିବୁନି। ଓକେ, ଏଇଟା ହେଲା 3 ବର୍ଷ ଭିତରେ ଆପଣ ଯାଇପାରିବେ, କିନ୍ତୁ 3 ବର୍ଷ ଯଦି ରହିଯାଉଛନ୍ତି ତାହେଲେ ହୋମଗାର୍ଡ କୋଟାକୁ ନେଇକି ଯିବେ। ଯଦି 3 ବର୍ଷ ପୂର୍ବରୁ ଯାଉଛନ୍ତି ସବୁଆଡ଼େ ଯାଇପାରିବେ, କିନ୍ତୁ ହୋମଗାର୍ଡ କୋଟା ଆପଣଙ୍କୁ ମିଳିବ ନାହିଁ। କ୍ଲିୟର? ତ ଯେଉଁମାନେ ବି ମାନେ ଡାଉଟ୍ରେ ଥିଲ, ମାନେ ଯୋଉ 10% ରିଜର୍ଭେସନ ନେଇକି, ଓକେ, ଏବଂ ମୁଁ ଡିଟେଲ୍ସରେ କହିଲି ଯେ କୋଉ ହୋମଗାର୍ଡରୁ କୋଉ କୋଉ ଚାକିରିକୁ ଆପଣମାନେ ଯାଇପାରିବେ। ଓକେ, ତ ଯାହା ବି ଡାଉଟ୍ ଥିଲା ଆପଣମାନଙ୍କର ରିଜର୍ଭେସନ ସିଷ୍ଟମକୁ ନେଇକି ମୁଁ ଡିଟେଲ୍ସରେ କହିଦେଲି। ଆଶା କରୁଛି ଆପଣମାନଙ୍କର କୌଣସି ପ୍ରକାର ପିଲାଙ୍କର ଆଉ ଏ ଯୋଉ ରିଜର୍ଭେସନ ସିଷ୍ଟମକୁ ନେଇକି କୌଣସି ପ୍ରକାର ଡାଉଟ୍ ରହିନଥିବ। ଠିକ ଅଛି, ଯଦି ବି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟ ମାନେ ଡାଉଟକୁ କ୍ଲିୟର କରିଦେବି। ଓକେ, ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ହୋମଗାର୍ଡର ଗୋଟେ ସାଲାରୀ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ହୋମଗାର୍ଡର ସାଲାରୀ 18,360 ଟଙ୍କା ମିଳୁଛି। ଓକେ, ତା ବାଦେ ଆପଣମାନଙ୍କର ଯଦି ଏଇଟା ହେଉଛି ପର ମୁହୂର୍ତ୍ତରେ ରେଗୁଲାର ହେଇଯିବ, କୌଣସି କିଛି ମାନେ ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ଆପଣମାନଙ୍କର ବହୁତ ଜଲ୍ଦି ହୋମଗାର୍ଡଟା କ'ଣ ହବ ନା ରେଗୁଲାର ହେଇଯିବ। ଓକେ, ତ ସେଥିପାଇଁ ଏବଂ ଏଇଠି ଆଉ ଗୋଟେ ଜିନିଷ ମୁଁ କହୁଛି ଯେ କୋଉ ପିଲା ହୋମଗାର୍ଡରେ ଫର୍ମ ଆପ୍ଲାଏ କଲେ ତାଙ୍କୁ ବେଶୀ ବେନିଫିଟ୍ ମିଳିବ। ଦେଖନ୍ତୁ, ଯଦି ଗୋଟେ ନର୍ମାଲ ପିଲା ଯାହାର ବୟସ ହେଇଛି ନର୍ମାଲି 20-22 ବର୍ଷ ବୟସ ହେଇଛି, ଓକେ, ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରକାର କୋଉଥିରେ ଚାକିରି ହଉନି, ଯେମିତି ବର୍ତ୍ତମାନ ଆପଣ ବାଟାଲିୟନ ମାନେ କନଷ୍ଟେବଲ ବାହାରିଥିଲା ଏବଂ ସେଇଥିରେ ସେ କଟିଯାଇଛି, ତ ବର୍ତ୍ତମାନ ହୋମଗାର୍ଡ ବାହାରୁଛି। ତ ସେଇ ଯୋଉ କାଟାଗୋରୀ ପିଲା ସେମାନେ ମାନେ ହୋମଗାର୍ଡରେ ପଶିଯିବାଟା ହିଁ ବେଟର। କାହିଁକିନା ମୁଁ କହୁଛି, ଯଦି ସେ 18-22 ବର୍ଷରେ ଆମର ହୋମଗାର୍ଡ ଯଦି ଦେଖନ୍ତୁ, ହୋମଗାର୍ଡ ଯେକୌଣସି ଚାକିରି ଆପଣ ନିଜକୁ କେବେ ଭାବିବେନି ଯେ ଗୋଟେ ଛୋଟ ଚାକିରି। ସବୁ ଚାକିରି ମାନେ ସମସ୍ତ ଜାଗାରେ ଠିକ୍ ଅଛି। ଓକେ, ମାନେ କର୍ମକୁ କେବେ ଛୋଟ ବୋଲି ଭାବିବେନି, ଯେକୌଣସି କାମ କରନ୍ତୁ ତାକୁ କେବେ ଛୋଟ ବୋଲି ଭାବିବେ ନାହିଁ। ଓକେ, କାରଣ ସେଇଠୁ ଆପଣମାନେ କ'ଣ ପାଇବେ, ଆପଣ ସେଇଠୁ ମାନେ ଦାନା ପାଣି ଆପଣ ଚାଲିବ। ଓକେ, ତ ସାଲାରୀ କିଛି ଖରାପ ରହୁନାହିଁ, 18,000 ସମଥିଙ୍ଗ ସାଲାରୀ ରହୁଛି। ଏବଂ ଯଦି ଗୋଟେ 20 ବର୍ଷ 22 ବର୍ଷ ପିଲା ସେ ହୋମଗାର୍ଡ ଜଏନ୍ କରୁଛି, ତାହେଲେ ସିଏ ସେଇଥିରୁ ରହିକି ପାଠ ପଢ଼ିବା ପାଇଁ ଟାଇମ୍ ପାଇପାରିବେ ଏବଂ ସେଇଥିରୁ ସେ ତାର ଯଦି 3 ବର୍ଷ କମ୍ପ୍ଲିଟ୍ କରିଦେଉଛି, ମାନେ କେତେ ଧର 25 ବର୍ଷ ହେଇଗଲା ଏବଂ ତାପରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ, ଫାୟାରମ୍ୟାନ୍ ବାହାରିବ କିମ୍ବା ଆମର ଏକ୍ସାଇଜ କନଷ୍ଟେବଲ ବାହାରିବ, ଜେଲ୍ ୱାର୍ଡର ବାହାରିବ, ତ ସେଇଠୁ ସେ ପୁଣି ତାର ରିଜର୍ଭେସନ କୋଟାକୁ ନେଇକି ବାକି ଚାକିରି ମାନଙ୍କୁ ଯୋଉ ଯାହା ବି ବାହାରିବ ସେଇଠୁ ସେ ଆରାମସେ ଯାଇପାରିବ। ଓକେ, 25 ବର୍ଷ ୟଙ୍ଗ ପିଲାଟା ସେ ଫିଜିକାଲ ଆରାମସେ କ୍ୱାଲିଫାଇ କରିପାରିବ, ତାର କୌଣସି ପ୍ରକାର କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ସେ ମିନିମମ୍ କ୍ୱାଲିଫାଇ ବି କରିଦେଲା, ହୋମଗାର୍ଡ କୋଟାକୁ ବି ନେଇଗଲା, 10% ରିଜର୍ଭେସନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଆଉ ଯଦି ଆପଣ ଗୋଟେ ନର୍ମାଲ ପିଲା, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଆପଣମାନଙ୍କ ପାଇଁ ପୋଷ୍ଟ ଅଛି କି, ରିଜର୍ଭେସନ ପୋଷ୍ଟ ଅଛି କି? କିନ୍ତୁ ଯଦି ସେଇ କ୍ଷେତ୍ରରେ ଆପଣ ହୋମଗାର୍ଡ ଥାଆନ୍ତି, ତାହେଲେ 10ଟା ପୋଷ୍ଟ ବାହାରିଲେ ବି ଗୋଟେ ପୋଷ୍ଟ ଆପଣଙ୍କର ରିଜର୍ଭେସନ ରହିବ, 100ଟା ବାହାରିଲେ 10ଟା ରହିବ, 1000ଟା ବାହାରିଲେ 100ଟା ପୋଷ୍ଟ ଆପଣଙ୍କର ରହିଲା। ସେଇ 100ଟା ଭିତରୁ ଆପଣମାନେ ପୋଷ୍ଟ ନେବେ, ସେଇ 100ଟା ପୋଷ୍ଟକୁ ଆଉ କେହି ବି ହାତ ମାରିପାରିବେ ନାହିଁ। ଏଇଟା ହେଲା ଆପଣମାନଙ୍କର ବେନିଫିଟ୍। ତ ସେଥିପାଇଁ ଯଦି ମୌକା ମିଳୁଛି ଆପଣମାନଙ୍କୁ ହୋମଗାର୍ଡରେ ପଶିଯିବାଟା ବେଟର ରହିବ, କାରଣ 3 ବର୍ଷ ପରେ ଆପଣମାନେ ହୋମଗାର୍ଡ କୋଟା ୟୁଜ୍ କରିକି ଆପଣମାନେ ଯେକୌଣସି ବାଟରେ ଆପଣମାନେ ଯାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର ହୋମଗାର୍ଡର 10%ର ରିଜର୍ଭେସନ ନେଇକି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ମୁଁ କ୍ଲିୟର କଲି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ତ ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ବେଲ୍ ଅନ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଠିକ୍ ଅଛି, ଏବଂ ଯେଉଁମାନେ ଫ୍ରେଶ ପିଲା, ଯେଉଁମାନେ ଡିଫେନ୍ସ ଲାଇନକୁ ନୂଆ କରି ଆସୁଛ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କ ସବୁ ପ୍ରକାର ନଲେଜ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ଏହାକୁ ବହୁତ ମାତ୍ରାରେ ସେୟାର କରିବେ। ଓକେ, ଏବଂ ଯାହା ବି କିଛି ଆଶା କରୁଛି ଆପଣମାନେ ଯାହା ବି କିଛି ଡାଉଟ୍ ଥିଲା ସବୁ ଯାକ କ୍ଲିୟର ହେଇଯାଇଥିବ। ଓକେ, ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ, thank you.